ଓଁ ନମ ଶିବାୟ। ଶିବରାତ୍ରିକୁ ଆଉ ଅଳ୍ପ ଦିନ ବାକି ଅଛି। ଏହି ଦିନ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ଅନେକ ବିଧି ରହିଛି। ମାନ୍ୟତା ଅନୁଯାୟୀ ଏହି ଦିନ ଶିବଶଙ୍କରଙ୍କୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ବେଲପତ୍ର ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଆସନ୍ତୁ ଜାଣିବା ଶିବଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିବା ସମୟରେ କେଉଁ ନିୟମ ପାଳନ କରିଲେ ଆଉ କେଉଁ ଦିଗକୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କୁ ଭଗବାନ ଶିବଙ୍କର ପ୍ରସନ୍ନ। ଶିବଲିଙ୍ଗରେ ସର୍ବଦା ତିନି ପତ୍ର ବିଶିଷ୍ଟ ବା ତ୍ରିଶାଖା ବେଲପତ୍ରକୁ ଅର୍ପଣ କରନ୍ତୁ। ବେଲପତ୍ରଟି ଫାଟି ନଥିବ ସେଥିପ୍ରତି ଧ୍ୟାନ ଦେବା ଦରକାର। ବେଲପତ୍ର ଅର୍ପଣ ସମୟରେ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ବେଲପତ୍ର ଅର୍ପଣ କରିବା ପରେ ଭଗବାନଙ୍କ ନିକଟରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ମିଳିଥାଏ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସମୟରେ ବେଲପତ୍ରର ଚିକଣ ଅଂଶ ଥିବା ପଟକୁ ହିଁ ପ୍ରଭୁଙ୍କୁ ଅର୍ପଣ କରିବେ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସମୟରେ ଅନାମିକା, ମଧ୍ୟମା ଓ ବୁଢ଼ାଙ୍ଗୁଠିରେ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଶୁଭପ୍ରାପ୍ତି ହେବ। ଓଁ ନମ ଶିବାୟ।